ଲୋ ଭୋଲ୍ଟେଜକୁ ନେଇ ରାଇଘର ସର୍ଗୁଲି ଛକ ଠାରେ ଚାଲିଥିବା ରାସ୍ତା ରୋକ୍ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ସେ ସମାନ ଦାବି ନେଇ ରାସ୍ତା ରୋକ୍ କରାଯାଇଥିଲା, ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ସେ ପ୍ରତିଶ୍ରୁତିକି ପାଳନ କରିନଥିଲା, ଯେଉଁଥିପାଇଁ କି ଚାଷୀମାନେ ହଇରାଣ ହରକତ ହେଉଛନ୍ତି ଏବଂ ହନ୍ତସନ୍ତ ହେଉଛନ୍ତି। ଗୋଟେ ପଟେ ଯେଉଁଭଳି ଭାବରେ ରହିଛି ଜଳସେଚନ ଅଭାବରୁ ରାଇଘର ଅଞ୍ଚଳର ସମସ୍ତ ରବି ଚାଷ ପାଣିରୁ ଅଭାବରୁ ଜଳିପଡ଼ି ନଷ୍ଟ ହୋଇଯାଉଛି ଏବଂ ଯେଉଁଥିପାଇଁ କି ଯେହେତୁ ଲୋ ଭୋଲ୍ଟେଜର ସମସ୍ୟା, ଘରେ ମିଟର ମଧ୍ୟ କାମ କରୁନି କି କୌଣସି ବୈଦ୍ୟୁତିକ ଉପକରଣ ମଧ୍ୟ ଠିକ୍ ଭାବରେ ଚାଲୁନାହିଁ। ଅଧିକ ସୂଚନା ପାଇଁ ପ୍ରତିନିଧି ସାଇକୃଷ୍ଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସାଇକୃଷ୍ଣ, ଯଦି ଦେଖିବା ପୂର୍ବରୁ ମଧ୍ୟ ଏଭଳି ଭାବରେ ରାସ୍ତା ରୋକ୍ କରାଯାଇଥିଲା, ପ୍ରତିଶ୍ରୁତି ଗୋଟେ ଦିଆଯାଇଥିଲା ଯେ କୋଉଠି ନା କୋଉଠି ତାଙ୍କ ସମସ୍ୟାର ସମାଧାନ ହେବ, କିନ୍ତୁ ପୁଣି ସେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯିବା ପରେ ବର୍ତ୍ତମାନ ଆଉ ଥରେ ରାସ୍ତା ରୋକ୍ କରିଛନ୍ତି ଚାଷୀ ଏବଂ ତାଙ୍କ ସମସ୍ୟା ବାବଦରେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ? ରାସ୍ତା ରୋକ୍ ଜାରି ରହିଛି ନା ତାଙ୍କୁ କିଛି ପ୍ରତିଶ୍ରୁତି ପୁଣି ମିଳିଲା?
ଦେଖନ୍ତୁ ସୋନାଲି, ଆମେ ଯଦି କହିବା ବର୍ତ୍ତମାନ ପୁଣି ଥରେ ତାଙ୍କୁ ପ୍ରତିଶ୍ରୁତି ମିଳିଛି ଯେ ଆଗାମୀ ଗୋଟେ ସପ୍ତାହଟି ଭିତରେ ତାଙ୍କର ଯାହା ବି ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ହବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ କ୍ଷତିପୂରଣ ଲାଗି ଗୋଟେ ଟିମ୍ ଗଠନ କରିଛନ୍ତି। ସେ ଟିମ୍ ସେମାନଙ୍କ ପାଖେ ପହଞ୍ଚିକି ଆକଳନ କରିବେ, ଆକଳନ କଲା ପରେ କ୍ଷତିପୂରଣ ଦେବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଉପଜିଲ୍ଲାପାଳ ପହଞ୍ଚିଥିଲେ ଘଟଣାସ୍ଥଳରେ, ଆଡିସନାଲ ତହସିଲଦାର ମଧ୍ୟ ପହଞ୍ଚିଥିଲେ, ପହଞ୍ଚିକି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ପ୍ରତ୍ୟାହାର କରିଛନ୍ତି ରାସ୍ତା ରୋକ। ସୋନାଲି।
ତେବେ ସାଇକୃଷ୍ଣ, ଚାଷୀମାନେ କ'ଣ କହୁଛନ୍ତି? କାରଣ ପୂର୍ବରୁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଯେହେତୁ ପ୍ରତିଶ୍ରୁତି ମିଳିଥିଲା ସେମାନଙ୍କର ବିଶ୍ୱାସ ଥିଲା ବା ଆଶା ଥିଲା ଯେ କୋଉଠି ନା କୋଉଠି ସମସ୍ୟାର ସମାଧାନ ହେଇଯିବ ଏବଂ ସେମାନେ ଉଠି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିଶ୍ରୁତି ପ୍ରଶାସନ ରକ୍ଷା କରିପାରିନଥିଲା, ପୁଣି ଥରେ ସେମାନେ ଆସି ରାସ୍ତା ରୋକ କରିଥିଲେ। ଏଥର ଯଦି ତାଙ୍କର ପ୍ରତିଶ୍ରୁତି ପ୍ରଶାସନ ପାଳନ ନ କରେ, ଆଗାମୀ ଦିନରେ କ'ଣ କରିବେ ବୋଲି ଚେତାବନୀ ଦେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଚଳିତ ମାସ 20 ତାରିଖ 21 ତାରିଖରେ 30 ଘଣ୍ଟା କାଳ ଲଗାତାର ଭାବରେ ରାସ୍ତା ରୋକ କରିଥିଲେ, ସେଇ ସମୟରେ ବି ଲିଖିତ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆଗାମୀ ଦିନେ 2 ଦିନ ଭିତରେ ଆପଣଙ୍କର ଯେମିତିକି ମଟର ଚାଲିପାରିବ, ଜମିକୁ ପାଣି ମଡେଇ ପାରିବେ, ସେଭଳି ସୁବିଧା କରିଦିଆଯିବ। କିନ୍ତୁ ଗୋଟେ 10 ଦିନ ହେଲାଣି, ବିତିଗଲାଣି, କିନ୍ତୁ ସେ ଓଲଟା ଭୋଲ୍ଟେଜ କମିବାରେ ଲାଗିଲା ସିନା ସେ ମଟର ଚାଲିଲାନି, ଯାହା ଫଳରେ ପୁନର୍ବାର ରାସ୍ତା ଅବରୋଧ କଲେ। ରାସ୍ତା ଅବରୋଧ କରିବା ଦ୍ୱାରା ଆଜି ପୁଣି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ପ୍ରତିଶ୍ରୁତି ପାଳନ ନ ହୁଏ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ଏବଂ ଓଡ଼ିଶା ସାରା ଚାଷୀ ଆନ୍ଦୋଳନ ହେବ ବୋଲି ସିଧାସଳଖ ଚାଷୀ ଯାହା କହିଛନ୍ତି ଉପଜିଲ୍ଲାପାଳଙ୍କୁ। ସୋନାଲି।
ସାଇକୃଷ୍ଣ, ଯୋଉ ଯଦି ଦେଖିବା ଗୋଟେ ପଟେ ଥର କୁହାଯାଇଛି, ସରକାର କହିଛନ୍ତି ଯେ କୋଉଠି ମଧ୍ୟ ବିଜୁଳି କାଟ ହେବ ନାହିଁ ଏବଂ ଖରା ଦିନ ଆସୁଛି, ଅନ୍ୟପଟେ ଦେଖିବା ଏଠି ତ ବିଜୁଳି କାଟର କଥା ଆସୁନି, କିନ୍ତୁ ଲୋ ଭୋଲ୍ଟେଜର ସମସ୍ୟା ଏବଂ ଯାହା ଯୋଗୁଁ ନା ଘରେ କୌଣସି ବୈଦ୍ୟୁତିକ ସରଞ୍ଜାମ ଚାଲିପାରୁଛି ନା ଚାଷୀମାନେ ତାଙ୍କର ଯେଉଁଭଳି ଭାବରେ କହୁଛନ୍ତି ଯେ ତାଙ୍କର ଫସଲ ନଷ୍ଟ ହେଉଛି, ସେ ସମସ୍ୟାର ମଧ୍ୟ ସମାଧାନ ହେଇପାରୁନି। ତେବେ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି, କାହିଁକି ସେଠି ଲୋ ଭୋଲ୍ଟେଜର ସମସ୍ୟା ଦେଖାଦେଇଛି?
ଦେଖନ୍ତୁ, ଆମେ କହିବା ବୋଲେ ଏଇଠି ନିହାତି ଭାବରେ କୋଉଠି ନା କୋଉଠି ଭୋଲ୍ଟେଜ ଯୋଉ କରେଣ୍ଟ ଯେତିକି ସପ୍ଲାଏ ହେବା କଥା ତାଠୁ କମ ସପ୍ଲାଏ ହେଉଛି। ଗ୍ରିଡ ର ଆବଶ୍ୟକ ରହିଛି, ଗ୍ରିଡ ର କାମ ଚାଲିଛି। ଗ୍ରିଡ ର କାମ ଯୋଉ ପର୍ଯ୍ୟନ୍ତ ସରିବନି ସେ ପର୍ଯ୍ୟନ୍ତ ଏଇ ସମାଧାନ ହବନି। ଯାହା ବି କିଛି ଦିନ ତଳେ ଯୋଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆସିକି ଗୋଟିଏ ସବଷ୍ଟେସନ ଉଦ୍ଘାଟନ କରିଥିଲେ, ଯାହାକି କିଛି ମାତ୍ରାରେ ଆଶା ଥିଲା ଯେ ଚାଷୀଙ୍କ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଗ୍ରିଡ ଓପନ କଲା ପରେ ମଧ୍ୟ ସେ ସମସ୍ୟାର ସମାଧାନ ହେଇପାରିଲାନି। ଆଉ ସରକାର ଯୋଉ କହୁଛନ୍ତି ଏଇଠି ଲୋ ବିଦ୍ୟୁତ କାଟ ହବନି, ଏଇଠି ବିଦ୍ୟୁତ ରହିଲେ ସିନା ସେମାନେ କାଟ କରିବେ। ବିଦ୍ୟୁତ ଟୋଟାଲି ରହୁନି, ଆଉ ଯେତେ ସମୟ ବି ରହୁଛି ଲୋ ଭୋଲ୍ଟେଜ, ଯୋଉଟାରେ କି ଫ୍ୟାନ ବି ଚାଲିବା କଷ୍ଟ ହଉଛି। ଆଉ ଦେଖନ୍ତୁ, ଯଦି କାଲି ତମାମ ଯୋଉ ରାଇଘରର 26ଟି ପଞ୍ଚାୟତ କଥା କହିବା, ଗତ ରାତି ଅନ୍ଧାରରେ ରହିଥିଲା। ଏତେ ଯୋଉ ଗରମ ରହିଥିଲା, ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରିଛନ୍ତି ରାଇଘର ଅଞ୍ଚଳବାସୀ। ସୋନାଲି।
ତେବେ ସାଇକୃଷ୍ଣ, ଯାହା ଆପଣ ବାସ୍ତବ ସ୍ଥିତି କହୁଛନ୍ତି ଏବଂ ଅନ୍ୟପଟେ ଯେଉଁ ପ୍ରତିଶ୍ରୁତି, ତାହେଲେ କୋଉଠି ନା କୋଉଠି ଇଏ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, କିଭଳି ଭାବରେ ସେ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରଶାସନ ରଖିବ ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ବି ଏ ଏକ ବଡ ଚ୍ୟାଲେଞ୍ଜ। କିନ୍ତୁ ପ୍ରଶାସନ ଯୋଉ ପ୍ରତିଶ୍ରୁତି ଦଉଛି, ପାଣିର ଗାର କହିପାରିବା ଆମେ, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି, ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି। କାରଣ ଯୋଉ ପର୍ଯ୍ୟନ୍ତ ଗ୍ରିଡ ହବନି ସେଇ ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ହେଇପାରିବନି। ସୋନାଲି, କୋଉଠି ନା କୋଉଠି ଏ ଗ୍ରିଡ ର ଟାଟା କମ୍ପାନୀ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଯୋଉ ଗ୍ରିଡ ରହିଛି, ଗ୍ରିଡ୍ ଯେମିତି ଅତି ଶୀଘ୍ର ଚାଲୁ ହବ, ସେଥିପ୍ରତି ହିଁ ପଦକ୍ଷେପ ନେବାକୁ ଆବଶ୍ୟକ ରହିଛି।